ଆକ୍ଚୁଆଲି ବହୁତ ବଢ଼ିଆ, ଆଉ ନାଇଟ୍ ଟୁର୍ଣ୍ଣାମେଣ୍ଟ କରବାଟା ଗୋଟେ ବହୁତ ବଡ଼ କଥା। ଆମର ଗାଁ ମାନକେ ସବୁ ଜିନିଷ ହଉଛି, ଏଇଟା ବଡ଼ ଜିନିଷ। ଆଉ ମୁଇଁ ସ୍ପେଶାଲି thanks କହିବି କି ଆମର ଜମିରା ବାସୀକି ଯେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍। ତାର ବାହାରେ ମନୋଜ ଦା ତ ଅଛନ୍ ବେଲେ ଏସବୁ ଜିନିଷ କିଛି ବଡ଼ କଥା ନୁହେଁ, ସିଂ is king. ଆଉ ମନୋଜ ଦା ତ କାଜଲ କାଜଲ ଆଉ ମୋତେ ଜଷ୍ଟ 2 ଦିନ ଆଗେ କଲ୍ କଲେ କି ଭାଇ, କେନ୍ତା ଆସିବ ବେଲେ ମନୋଜ ଦାର କଥା କାଟି ହୁଏନି, ଆଉ ସେଥିଲାଗି ବି ଆସିଲୁ। ଆଉ ଅଲ୍ the best କହିବି ସବୁ ଆମର କ୍ରିକେଟ ପ୍ରେମୀ ଭାଇମାନକେ, ଆଉ ଯେନ୍ମାନେ ବି କାମ କରୁଛନ୍ ଆମର ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ମେମ୍ବରମାନକେ ଧନ୍ୟବାଦ ଜଣାବି କି ସେମାନେ ମୋତେ ଡାକିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାହାକୁ। ଆଉ ମୁଇଁ ଗୋଟେ ଖୁସି ଫିଲ୍ କରବି କି ମୋତେ ଡାକିଲେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟରେ। ସେଥିଲାଗି ଟୋଟାଲ ଗ୍ରାମବାସୀ ୱିଥ୍ ଆମର କମିଟି ମେମ୍ବରକେ ଧନ୍ୟବାଦ।
ଆଜ୍ଞା, ଏଇଟା ଆପକେ ଖେଲିକରି ବହୁତ ବହୁତ ବଢ଼ିଆ ଲାଗୁଛେ। ଆମେ ବହୁତ ଦିନ ଗୋଟେ ଭାବିଥିଲୁ କି ନାଇଟ୍ ମ୍ୟାଚ୍ କରମୁ ଜମେରା ଥିକେ। ନାଇଟ୍ ମ୍ୟାଚ୍ ସାଙ୍ଗେ ସାଙ୍ଗେ ଆମେ ଖାଲି ଗାଁର ଯେତେ ଛୋଟରୁ ବଡ଼ ଯାକର ପିଲା ଯେତିକି ଥିବେ ସବକେ ଖେଲାମୁ। ଅଲଗା ଗାଁ କେହି ନ, ଖାଲି ଜମେରା ଗାଁର 90ଟା ପିଲା ଅଛନ୍, ଆଠଟା ଟିମ୍ ଅଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଅନର୍ ବି ଅଛନ୍। ପଇସା ପତ୍ର ଏମିତି କିଛି ନିନ, ମାନେ ଅନର୍ କେହି ପଇସା ଘିନା ଗୁନି ନ, ବାକି ଜଷ୍ଟ ଶୋ ଲାଗି ବୋଲି ଗୋଟେ ଅନର୍ ଅଛନ୍, ଗୋଟେ ଅନର୍ ଗୋଟେ ଟିମ୍ ଅଛନ୍। ଆଉ ଲିଗ୍ ହିସାବରେ ଖେଲା ହଉଛେ। ଆଉ ଆଜି ତାର ସେମିଫାଇନାଲ୍, ଫାଇନାଲ୍ ଲାଷ୍ଟ ଦିନ ଅଛି। ପ୍ରତିଭା ପିଲାମାନଙ୍କର ଆମକୁ ସବକେ ଆମେ ଭାବୁଛୁ କି ଆମର ଛୋଟ ଛୋଟ ଯେନ୍ମାନେ ଅଛନ୍, ସେମାନେ ବି ତାକୁ ପ୍ରତି ବେଶୀ ଧ୍ୟାନ ହଉ, ଆଉ କ୍ରିକେଟ ଫ୍ରିକେଟ କେନ୍ସି ବି କୌଣସି ପ୍ରକାର ସ୍ପୋର୍ଟସ୍ ହେଇକରି ଆଗଦି ସେମାନେ ଯାଉଁ, ତାର ଆମର ଆଶା ଅଛି ଏକଦମ।
ଦେଖୁନ୍, 2022ରୁ ଆମେ ଷ୍ଟାର୍ଟ କରିଛୁଁ ମ୍ୟାଚ୍ଟା। ଆଉ ଆକ୍ଚୁଆଲି ସବୁ ଛୋଟରୁ ନେଇକରି ବଡ଼ ତକ୍ ଯେତେ ୟଙ୍ଗ ପ୍ଲେୟାର ଅଛନ୍, ଯେ ଖେଲି ପାରୁଛନ୍, ସେମାନେ ଖେଲୁଛନ୍। 2022ରୁ ଷ୍ଟାର୍ଟ କଲୁ, ଛଅଟା ଟିମ୍ ଥିଲେ, ଏବେ ଧୀରେ ଧୀରେ ଆଠଟା ଟିମ୍ ହେଇଛନ୍।
ଖାଲି ଗାଁର ଅଛନ୍।
ଆଉ ସମସ୍ତେ ସବୁ ଗାଁରେ ହିଁ ଅଛନ୍। ଆଉ ସମସ୍ତେ ମିଳିମିଶିକିରି ଆମର ଏଇଟା ସବୁ ଅର୍ଗାନାଇଜ୍ କରିଛୁଁ। ସବୁ ପିଲା ଗୁଡ଼ା ଡ୍ୟୁଟି ଯାଇକରି କାମ କରି ଆସିକିରି ଏସବୁ କାମ କରୁଛନ୍, ବହୁତ ଭଲ ଲାଗୁଛେ। ଆଉ ସବୁ ଗାଁରେ ହେବାର କଥା ବୋଲି ଭାବୁଛେ। ଆଉ ଜମେରା ପ୍ରିମିୟର ଲିଗ୍ କାଲି ଷ୍ଟାର୍ଟ ହେଇଛେ, ଆଜି ତାର ଲାଷ୍ଟ ଇୟର ଫାଇନାଲ୍ ବି ଅଛେ।
ନାଇଁ, ଆମର ୟୁଥ୍ କ୍ଲବ୍ ଆଡ଼ୁ ଏଇଟା ହଉଛେ। ଜମେରା ୟୁଥ୍ କ୍ଲବ୍ର ପିଲାମାନେ ସବୁ ମାନେ ସହଯୋଗ ଦେଇକରି କରୁଛନ୍। ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛେ। ସେ ନିଜେ ମାନେ ନିଜେ କିଛି କିଛି ମାନେ କଣ୍ଟ୍ରିବ୍ୟୁସନ୍ କରିକିରି ପୁରା ଟୋଟାଲ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରୁଛନ୍। ଆଉ ତାଙ୍କର ମାନେ ଇଣ୍ଟରେଷ୍ଟ ବହୁତ ଅଛେ। ଆଉ ଆଗାମୀ ଦିନରେ ଆଉ ଟିକେ ଭଲ କରି କେନ୍ତା କରିପାରମୁ, ସେଥିର୍ଲାଗି ସେମାନେ ଧ୍ୟାନ ଦେଇକରି ସବୁ ପିଲାମାନକେ ଆମର ନିଜର ଗାଁରେ ହିଁ ସବୁ ଟିମ୍ ମାନେ ଆଠଟା ଟିମ୍ କରାହେଇଛେ। ଗଲା ବର୍ଷ ଛଅଟା ଟିମ୍ ଥିଲେ, ଏ ବର୍ଷ ଆଠଟା ଟିମ୍ ହେଇଛନ୍। ତ ଓଭରଅଲ୍ ଗୋଟେ ଭଲ୍ ହେବାର୍ ଲାଗି ଏଇଟା ଆଗାମୀ ଦିନକେ ସଭେ ମିଶିକିରି ଗୋଟେ ୟୁନିଟି ହଉଛେ, ଗାଁରେ ଗୋଟେ ଭାଇଚାରା ବି ବଢ଼ୁଛେ। ଏଥିର୍ଲାଗି ଗୋଟେ ଆମେ ସଭେ ଖୁସି ଅଛୁଁ ବହୁତ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।